ବନ ବିଭାଗ ଦ୍ୱାରା ଶିକାରୀ ଗିରଫ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ କପିଳାସ ବନଖଣ୍ଡ ଅଧିକାରୀଙ୍କ ଦ୍ୱାରା କପିଳାସ ବନ୍ୟପ୍ରାଣୀ ସଂରକ୍ଷଣ ଅଞ୍ଚଳରୁ ଶିକାରୀ ଗିରଫ କରାଯାଇଛି। ଏହାସହ 40 ବଣ୍ଡଲ ତାର ସହ ଏକ ବନ୍ଧୁକ ଜବତ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ପଢ଼ଣୀ ଟାଙ୍ଗର ଗାଁର ମଙ୍ଗତ ଗଗରିଆ ବୋଲି ଜଣାପଡ଼ିଛି। ମଦକୋଠିକୁ ନେଇ ବିରୋଧ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁଶଦହନା ଗ୍ରାମରେ ମଦକୋଠିକୁ ନେଇ ମହିଳା ଅସନ୍ତୋଷ। ଜିଲ୍ଲାରେ ଏବେ ମଦକୋଠି ଖୋଲିବା ପାଇଁ ବେପାରୀମାନଙ୍କୁ ଅବକାରୀ ବିଭାଗକୁ ଜଣାଇବାକୁ ପଡୁନଥିବା ବେଳେ ଗ୍ରାମ କମିଟିକୁ ଗୋଟିଏ ବର୍ଷରେ ଏକ ମୋଟା ଅଙ୍କର ପଇସା ଦେବା ପାଇଁ ଚୁକ୍ତି କରି ଖୋଲି ପାରୁଛନ୍ତି ବେଆଇନ ମଦକୋଠି। ତେଣୁ ଗ୍ରାମାଞ୍ଚଳରେ ବଢ଼ିଛି ବେଆଇନ ମଦ ବେପାର, ବଢୁଛି ଜନ ଅସନ୍ତୋଷ ଓ ଏହାର ପ୍ରଭାବରେ ଦେଖାଦେଇଛି ଘରୋଇ ହିଂସା। କରୋନା କାଳରେ ସ୍ୱଳ୍ପ ରୋଜଗାର, ସେଥିରେ ମହିଳାମାନେ କଷ୍ଟମଷ୍ଟେ ଚଳାଉଛନ୍ତି ଘର। ଏହାରି ଭିତରେ ପୁରୁଷ ଲୋକଙ୍କ ମଦ ଖର୍ଚ୍ଚ, ପିଲାଛୁଆଙ୍କ ପାଠପଢ଼ା। ଆଜି ଏସବୁ ଘଟଣାର ଅବସାନ କରିବା ପାଇଁ କୁଶଦହନା ଗ୍ରାମର କିଛି ଶିକ୍ଷିତ ମହିଳା ପ୍ରଥମେ ଲଖନା ଥାନା ଓ ତାପରେ ଜିଲ୍ଲାପାଳଙ୍କୁ ଗାଁରେ ଖୋଲିଥିବା ବେଆଇନ ମଦକୋଠିଗୁଡ଼ିକୁ ତୁରନ୍ତ ବନ୍ଦ କରିବାକୁ ଦାବି ଜଣାଇଥିଲେ।
ଆମର୍ ଗାଁରେ ଜାଗା ଜାଗା ବେଆଇନ ଭାବେ ମଦ ବିକ୍ରି ହଉଛେ। ସେଥିର୍ ଲାଗି ଆମେ ଆରୁ ଆମର୍ ସ୍ୱାମୀମାନେ ଆସୁଛନ୍। ଆମେ ତ ଦିନ ସାରା ପରିଶ୍ରମ କରୁଛୁଁ, ପରିଶ୍ରମ କରି କରି ଦୁଇ ପଇସା ଯେନ୍ଟା ଆନୁଛୁଁ, ସେଟାକେ ସନ୍ଧ୍ୟା ହେଲେ ଆମର୍ ସ୍ୱାମୀମାନେ ଦିଅ ସେ ପଇସା ଦିଅ, ଆମେ ମଦ ପିଇଯିମୁ। ଆମେ ଖାଉଥିଲା ବେଲେ ବି ଦିଅ ପଇସା ଯେ ଆମେ ମଦ ପିଇଯିମୁ ବୋଲିକରି ସେମାନେ ଆମ୍କେ ଝଗଡ଼ା କରୁଛନ୍। ଆମେ ସବୁ ମହିଳାମାନେ ଏନ୍ତା ଅସୁବିଧାନେ ପଡ଼ିଛୁଁ। ସେଥିର୍ ଲାଗି ଆମେ ଥାନାକେ ବି ଯାଇଥିନୁ ଜଣାବାର୍ ଲାଗି, ଆରୁ ଏବେ କଲେକ୍ଟର ପାଖେ ବି ଆସିଛୁଁ। ଛୋଟ୍ରୁ ବଡ଼୍ ଯାଏଁ ଆମର୍ ଗାଁରେ ସବୁ ମଦ ପିଉଛନ୍। ସେ ବଡ଼୍ ବଡ଼୍ ଲୋକମାନେ ପିଇବାଟାକେ ଦେଖିକରି ଛୋଟ୍ ଛୋଟ୍ ଛୁଆମାନେ ବି ପିଇବାଟା ଶିଖି ଯାଉଛନ୍।
ମଦ ପିଇକରି ଗାଁରେ
ଆଉ ଆମେ ରାସ୍ତାଘାଟ ବି ଭଲ୍ ଭାବେ ଚାଲି ନି ପାରବାର୍, ଆର୍ ସବୁବେଲେ ଆମର୍ ଗାଁରେ ଗଣ୍ଡଗୋଳ ଲାଗି ରହିଛେ ଏଇଟା।
ଆମର୍ ଗାଁରେ ବେଆଇନ ଭାବେ ମଦ ବିକ୍ରି ହଉଛେ, ତାକେ ଆମେ ବନ୍ଦ କରବା ଲାଗି ଆସିଛୁଁ।
କାଣା ଭାଟି କି କୋଠି କାଣା?
କୋଠି 10 ଜାଗାରେ ଆମର ବେଆଇନ ଭାବେ ମଦ ବିକ୍ରି ହଉଛେ।
କାହା କାହାକେ ଜଣେଇଥିଲେ ଆଗରୁ?
ହଁ, ଗାଁକେ ଜଣେଇଥିଲୁ ତ ଗାଁ ବାଲେ ବେଶୀ ମିଟିଂ କରି କରି ବି ଥକି ପଡ଼ଲେ ନା। ତାରପରେ ଯାଇକରି ଆମେ ଥାନାକେ ଯାଇଥିଲୁ, ଥାନାରୁ କଲେକ୍ଟର ଅଫିସ୍ ଆସିଛୁ।
ବୋଲେ ବନ୍ଦ ହେଲେ କି ବନ୍ଦ କରଲେ ଚାହୁଁଛୁ?
ଚାହୁଁଛୁ। ଆମେ ପ୍ରଶାସନକେ ଗୁହାରି କରୁଛୁ, ଅନୁରୋଧ କରୁଛୁ ଯେ ଆମର ଯେନ୍ ଆମେ ଆବେଦନ ନେଇ କରି ଆସିଛୁ, ଆମରଟାକେ ସ୍ୱୀକାର କରନ୍ ଆଉ ଆମର ଯେନ୍ ମଦ ବିକ୍ରି ହଉଛେ ସେଟାକେ ସବୁଦିନ ଲାଗି ବନ୍ଦ କରାଯାଉ। ଯଦି ବନ୍ଦ କରା ନାଇଁ ଯାଏ, ଆମେ ରାଜରାସ୍ତାକେ ଓହ୍ଲେଇ କରି ଆସିକରି ଆମର୍ କାର୍ଯ୍ୟ କର୍ମୁ ଆମେ। ମୋର୍ ନାଁ ପ୍ରେମଶିଲା ମଲ୍ଲିକ, ମୁଇଁ କୁସୁଧରା ଗାଁରୁ ଆସିଛେଁ। ଆମେ 25ରୁ 30 ଜଣ ମହିଳା ଆସିଛୁ।
କେନ ଯାଇଛ?
ଲଖନା ଥାନାକେ। ଆମର୍ ଗାଁରେ ଯେନ୍ ବେଆଇନ ମଦ ବିକ୍ରି ହଉଛେ, ସେଟାକେ ବନ୍ଦ କରବାର୍ ଲାଗି।
ହଉଛେ।
ସଟ୍ଟା ବି ହଉଛେ ଆଜ୍ଞା, ଆଉ ମଦ 10-15 ଜାଗାରେ ବିକ୍ରି ହଉଛେ ବେଆଇନ ଭାବେ। ସେ ଯୋଗୁ ଆମର ଯେନ୍ ଯୁବାପିଢ଼ି ଅଛନ୍, ଆମର୍ ନାରୀମାନେ ସବୁ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକେ ପଡୁଛେ, ଆଉ ଆମେ ରାସ୍ତାଘାଟରେ ଗଣ୍ଡଗୋଳ ହଉଛେ। ଆମେ ଟିକେ ଇନେ ଥାନାକେ ଆସିଛୁ। ମୁଇଁ ପ୍ରଶାସନକେ ଗୁହାରି କରୁଛେଁ ଯେ ଆମର୍ ଗାଁରେ ଯେନ୍ ମଦ ସଟ୍ଟା ହଉଛେ, ସେଟାକେ ଉଚିତ ପଦକ୍ଷେପ ନେବେ ଆଉ ଯେନ୍ ଦୋଷୀକେ ନିଶ୍ଚିତ ଭାବେ ଦଣ୍ଡ ଦିଆଯାଉ, ଆଉ ଆମର୍ ଗାଁରେ ଯେତ୍କି ମଦ ବିକ୍ରି ହଉଛେ ସବୁଦିନ ଲାଗି ବନ୍ଦ କରାଯାଉ, ଆଉ ଯଦି ନାଇଁ ହେଲା ବେଲେ ଆମେ ରାଜରାସ୍ତାକେ ଓହ୍ଲାମୁ।
ନୂଆପଡ଼ା ଜିଲ୍ଲାରେ ମଦର ବନ୍ୟା ଧୀରେ ଧୀରେ ବଢ଼ି ଚାଲୁଛେ। କରୋନା କାଲ ପରେ ନୂଆପଡ଼ା ଜିଲ୍ଲାର ଗଳି କନ୍ଦିରେ କିରାନା ଦୋକାନରୁ ଅଧିକ ବେଆଇନ ମଦ କୋଠିମାନେ ଅଛି, ଯାହା ମୀନା ବଜାରରୁ କମ୍ ନୁହେଁ, ଯାହାଦ୍ୱାରା ନୂଆପଡ଼ା ଜିଲ୍ଲାର ଭବିଷ୍ୟତ ଅନ୍ଧାରରେ ଅଛି। ନୂଆ ନୂଆ ଯୁବକ, ପାଠୁଆ ପିଲା, ମା ବହେନମାନେ ଏ ମଦ କୋଠିର ଶିକାର ହେଉଛନ୍, ଯାହାଦ୍ୱାରା ନୂଆ ନୂଆ ପିଇବା ଲୋକ ବଢ଼ି ଚାଲୁଛନ୍। ଆଜି କ୍ରିଷ୍ଣା ଗାଁର ମା ବହେନମାନେ, ମାତୃଶକ୍ତିମାନେ ଆସିଥିଲେ। ନିହାତି ରୂପେ ତାଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ପ୍ରଶାସନକୁ ତଥା ଓଡ଼ିଶା ସରକାରକୁ ଚେତେଇ ଦେବା ଲାଗି ଚାହୁଁ ଯେ ନୂଆପଡ଼ାରେ ଜିଲ୍ଲାରେ ଚାଲିଥିବା ବେଆଇନ ମଦ କୋଠିମାନଙ୍କୁ ତୁରନ୍ତ ବନ୍ଦ କରୁନ୍ ଏବଂ ଉଚିତ ପଦକ୍ଷେପ ନଉନ୍, ନଚେତ୍ ଏ ଜନ ଆକ୍ରୋଶ ତଥା ଜନ ଆନ୍ଦୋଳନକୁ ସାମ୍ନା କରିବା ଲାଗି ତୈୟାର ରହୁନ୍। ଆଇନ ଅମାନ୍ୟ ଆନ୍ଦୋଳନ ହେବା, ରାସ୍ତା ରୋକ ହେବା, ଧାରଣା ହେବା, ତାକୁ ସାମ୍ନା କରିବା ଲାଗି ତୈୟାର ରହୁନ୍।
ସୁବର୍ଣ୍ଣପୁର ଜିଲ୍ଲାର ସୁଶୀଲ ନାମକ ଜଣେ ଯୁବକ ଦୁର୍ଘଟଣା ପରେ ବୁର୍ଲା ମେଡିକାଲ କଲେଜରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାର ହାତ ଅପରେସନ ହେବ ଓ ଲୁହା ଲାଗିବ। ତେଣୁ ଓଡ଼ିଶାର ଗର୍ବ ଓ ଗୌରବ ଭିମସାର ମେଡିକାଲ କଲେଜ ଡାକ୍ତରଖାନାରେ ଷ୍ଟିଲ୍ ନାହିଁ। ଏବେ ଅର୍ଡର ଦେଲେ 15 ଦିନ ପରେ ଆସିବ ବୋଲି କହୁଛନ୍ତି ଡାକ୍ତର। ଡାକ୍ତର କହୁଛନ୍ତି 15 ଦିନ ଅପେକ୍ଷା କର, ନହେଲେ ବାହାରେ ନର୍ସିଂ ହୋମକୁ ଚାଲ। ପଶ୍ଚିମ ଓଡ଼ିଶାର ଗର୍ବ ଓ ଗୌରବ ଭିମସାରରେ ସିରିୟସ୍ ହାତ ଗୋଡ଼ ଭାଙ୍ଗିଯାଇଥିବା ରୋଗୀମାନଙ୍କୁ 15 ଦିନ ଲାଇନରେ ଅପେକ୍ଷା କରିବାକୁ ପଡୁଛି। ଯାହାର ଷ୍ଟିଲ୍ ରଡ୍ ଲାଗିବ ସେମାନେ ବି ଆଗରୁ ଲାଇନରେ ରହିଛନ୍ତି। ତେଣୁ ଆଜି ବରିଷ୍ଠ ବିଜେପି ନେତା ତଥା ଆଇନଜୀବୀ ସୁବର୍ଣ୍ଣପୁର ଜିଲ୍ଲାପାଳ ଜରିଆରେ ବୁର୍ଲା ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏଥିରେ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ବଳଦେବ ବେଦବାଗ, ଶ୍ରୀ ବ୍ୟାସଦେବ ମିଶ୍ର, ଶ୍ରୀ ଦୀପକ ମହାପାତ୍ର, ଶ୍ରୀ ସୁରେଶ ପାତ୍ର, ଶ୍ରୀ ଆଲୋକ ମଲ୍ଲିକ ଓ ଶତାଧିକ ଲୋକ ଉପସ୍ଥିତ ଥିଲେ।